ଓଡିଶା ଡ୍ରାଇଭର ମହାସଂଘ ର ମହା ବାର୍ତା ନେଇ ନୟାଗଡ ଜିଲ୍ଲା ର ଘଡୁଆଳ ଠାରେ ସାମ୍ବାଦିକସମୀଲ୍ଲନି ଅନୁଷ୍ଠିତ। ଏହି ଅବସରରେ ରାଜ୍ୟ ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଓ ଉପସଭାପତି ସୁମନ ଆଲଟିଆ ଓ ନୟାଗଡ଼ ଜିଲ୍ଲା ସଭାପତି ଅବକାଶ କାଠୁଆ, ଉପସଭାପତି ପାଣଚରଣ ସ୍ୱାଇଁ, ସମ୍ପାଦକ ସନ୍ତୋଷ ଚାଥୁଆ ଓ ଅମରେନ୍ଦ୍ର ଛୁଆଳ ସିଂଙ୍କ ତତ୍ତ୍ୱାବଧାନରେ ଘଡୁଆଳଠାରେ ସାମ୍ବାଦିକସମୀଲ୍ଲନି ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ ବାରମ୍ବାର ବିଭିନ୍ନ ଦାବି ନେଇ ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସରକାର ଡ୍ରାଇଭର ମହାସଂଘର 11 ଦଫା ଦାବିକୁ ଶୁଣି 8 ଦଫା ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଡ୍ରାଇଭର ସଂଘ ଅନେଇ ବସିଥିବା ବେଳେ ସରକାରଙ୍କ ପ୍ରତିଶ୍ରୁତି ସେମାନଙ୍କ ପାଇଁ ପାଣିର ଗାର ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ଡ୍ରାଇଭର ସଂଘ ଆଶା କରିବା ଅନୁଯାୟୀ ସେମାନଙ୍କ ପାଇଁ ମାଠିଆ ସଦୃଶ ହୋଇଛି ବୋଲି ସଂଘ ପକ୍ଷରୁ ରାଜ୍ୟ ସଭାପତି କହିଛନ୍ତି। ଏହି ଅବସରରେ ଡ୍ରାଇଭର ସଂଘ ପକ୍ଷରୁ ସାମ୍ବାଦିକସମୀଲ୍ଲନି କରି ସରକାର ଯଦି ଇଲେକ୍ସନ ପୂର୍ବରୁ ଡ୍ରାଇଭର ସଂଘର ତଥା ଡ୍ରାଇଭରମାନଙ୍କର ନ୍ୟାୟୋଚିତ ଦାବିକୁ ସରକାର ପୂରଣ କରିବାରେ ଅସମର୍ଥ ହୁଅନ୍ତି, ତାହେଲେ ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଡ୍ରାଇଭରମାନେ ନିର୍ବାଚନକୁ ତଥା ନିର୍ବାଚନରେ ସରକାରଙ୍କୁ ସାହାଯ୍ୟ କରିବେ ନାହିଁ ଏବଂ ଷ୍ଟେରିଂ ଛାଡ଼ି ଅହିଂସାର ନୀତି ପରମ ଧର୍ମ ଭାବି ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ସରକାରଙ୍କ ବିପକ୍ଷରେ ସଂଘ ପକ୍ଷରୁ ସାମ୍ବାଦିକସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
75 ବର୍ଷ ପରେ ଆଜି ଡ୍ରାଇଭର ମହାସଂଘ ଅବହେଳିତ ଅବସ୍ଥାରେ ଅଛି। 11 ଦଫା ଦାବି ନେଇ ଆପଣ ସରକାରଙ୍କ ପାଖରେ ପ୍ରତିଶ୍ରୁତି ରଖିଥିଲେ, କିନ୍ତୁ 8 ଦଫା ଦାବି ପୂରଣ କରିବା ପାଇଁ ସରକାର ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଲେ ନାହିଁ। କ'ଣ ରହିଛି ଆପଣଙ୍କୁ, କ'ଣ ରହିଛି, ଆଜି କାହିଁକି ସାମ୍ବାଦିକସମ୍ମିଳନୀ କରିଛନ୍ତି?
ଆଜି ଆମେ ସରକାରଙ୍କୁ ଏହା ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ବହୁତ ଦିନ ହେଲା ସରକାରଙ୍କୁ ସବୁ ପ୍ରକାର ମାନେ ଜଣେଇ ଆସୁଛୁ କି ଆମକୁ ଅସୁବିଧା ଅଛି କି ଆମର ଯେଉଁଟା ସମସ୍ୟା ଆମେ ସରକାରଙ୍କୁ ଦେଇଥିଲୁ, ଯେଉଁ ଦାବିପତ୍ର ସବୁ ଜେନୁଇନ୍ ଦାବି, ଯେଉଁଟାକି ଗୋଟେ ସାଧାରଣ ମଣିଷ ନିହାତି ପାଇବା କଥା। ଯେମିତିକି ବର୍ତ୍ତମାନ ଆମର ଯେଉଁ ପ୍ରେସମିଟ୍ କରିବାର ମୂଳ କଥା ହେଉଛି ଯେ ସରକାର ଯେତେ ଆମର 8ଟା ଦାବି ମାନିଛନ୍ତି, ଆମେ କହୁନୁ ଯେ 8ଟା ତକ ଦାବି ଆମର ପୂରଣ କରିଦିଅ ଏକାଥରେ ବୋଲିକି। କିନ୍ତୁ ଆମର ଆଶା ବାନ୍ଧିକି ଆମେ ବସିଥିଲୁ, ଡ୍ରାଇଭର ସମାଜ ଖୁସିରେ ଥିଲା ସରକାରଙ୍କ ପ୍ରତି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମର ସବୁ କିଛି ଦାବି ନିଶ୍ଚୟ ସରକାର ଶୁଣିବେ ବୋଲିକି। କିନ୍ତୁ ସରକାର ଆମ ପ୍ରତି ପୁରା ଅଣଦେଖା କରିଦେଇଛନ୍ତି। ସରକାର ଆମର କୌଣସି କଥାକୁ ଧ୍ୟାନ ଦେଇନାହାନ୍ତି। ଯେଉଁଟାକି ଯଦି ସରକାର ଆମ ପାଇଁ ପାର୍କିଂ ବନେଇବେ, ପାର୍କିଂ ବନେଇବାଟା ଯଦି 2 ବର୍ଷ ସମୟ ଲାଗିବ, ସେଥିପାଇଁ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ଯେଉଁ ଡ୍ରାଇଭରର ସୁରକ୍ଷା କଥା ଉଠିଥିଲା, ମାନେ ପ୍ରତ୍ୟେକ ଦିନ ଡ୍ରାଇଭରକୁ ଯେଉଁଠି ହଉ ଅନ୍ୟାୟ ନିର୍ଯାତନା ହେଉଛି, ଆମେ ଯଦି ଥାନାରେ ଏଫଆଇଆର୍ ଦେଇଯାଉଛୁ, ସରକାର ଯେଉଁଟାକି ମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ ଡ୍ରାଇଭରମାନଙ୍କୁ ଯେଉଁଠି ସମସ୍ୟା ହେବ, ଡ୍ରାଇଭର ଭାଇମାନେ ଯଦି ଏଫଆଇଆର୍ କରିବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି, ସେସବୁ ଜିନିଷ କୌଣସି ଜିନିଷ ସରକାର ପଦିଏ ବି ତାଙ୍କ ମୁହଁରୁ କହିଲେ ନାହିଁ। ତେଣୁକରି ସେସବୁ ଜିନିଷ ଲାଗୁ ହେଇନାହିଁ କୌଣସିଟା। ତ ବର୍ତ୍ତମାନ ଗୋଟେ ଡ୍ରାଇଭର ଯଦି ଏଫଆଇଆର୍ ମଧ୍ୟ ଦେଇଯାଉଛି, ପୋଲିସ ବାଲେ ଏଫଆଇଆର୍ ରଖୁନାହାନ୍ତି। ଓଡ଼ିଶାର ଯେକୌଣସି ଥାନା ହଉ ଘେରାଉ କରୁଛନ୍ତି। ତ ଥାନା ଘେରାଉ ପ୍ରତ୍ୟେକ ଦିନ ତ ରହିବା ଠିକ୍ ହେବନି ନା, ଏହାର କିଛି ସ୍ଥାୟୀ ସମାଧାନ ନିଶ୍ଚୟ ହେବା ଦରକାର। ତେଣୁକରି ଆମେ ଚାହୁଁଛୁ ଯେଉଁ ଦାବିଟି ବିଳମ୍ବ ହେବ ସେଟାକୁ ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ଯେଉଁ ଦାବି ଗୁଡ଼ାକ ଆମର ନିହାତି ଦରକାର ଏବଂ ହେଇପାରିବ, ସରକାରଙ୍କ କୌଣସି ଟଙ୍କାଟେ ଲୁକସାନ ନ ହେଇ, ସେଇ ଦାବି ଗୁଡ଼ାକ ଆମର ଇଲେକ୍ସନ ପୂର୍ବରୁ ପୂରଣ ହେଉ। ଇଲେକ୍ସନ ଆପଣ
ଯଦି ସରକାର ନ ମାନିଲେ ଆପଣମାନେ କ'ଣ ପଦକ୍ଷେପ ନେବେ?
ଯଦି ସରକାର ନ ମାନିଲେ, ସରକାର ଦେଖନ୍ତୁ ଆମକୁ କରୋନାରେ ଖଟେଇ ଦେଲେ, 2ଟା କରୋନା ଖଟିକି 3 ନମ୍ବର କରୋନା ଆସିଗଲା। ଆଉ ତାପରେ ହେଉଛି ଯେ ଏଇ ଯେଉଁ ଇଲେକ୍ସନ ବର୍ତ୍ତମାନ ସରକାର ଡାକରା ଦେଇଛନ୍ତି ଇଲେକ୍ସନ କରିବା ପାଇଁ, ଏଇ ଇଲେକ୍ସନ ବି ଆମେ ଏଥିରେ ବହୁତ ସହଯୋଗ, ଏଥିରେ ଆମର ବି ବହୁତ ଭୂମିକା ଅଛି। ତ ଆମେ ଯଦି ଆମ ସରକାର ଯଦି ଇଲେକ୍ସନ ଭିତରେ ଆମର କିଛି ଡିକ୍ଲେୟାର ନ କରନ୍ତି, ତାହେଲେ ଡ୍ରାଇଭର ସମାଜ ଇଲେକ୍ସନ ବର୍ଜନ କରିବ। ଇଲେକ୍ସନରେ ଭୋଟ ବାକ୍ସ ସବୁ ନେତା ମନ୍ତ୍ରୀ ସବୁ ବୋହିବେ, ଆମେ କୌଣସି ଇଲେକ୍ସନରେ ସାହାଯ୍ୟ କରିବୁନି। ଏବଂ ଇଲେକ୍ସନର 2 ଦିନ ପୂର୍ବରୁ ଓଡିଶା ଡ୍ରାଇଭର ମହାସଂଘ ଡାକରା ଦେବ, ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇ ଷ୍ଟେରିଂ ଛାଡ଼ି 2 ଦିନ ଆଗରୁ ବସିବେ ଘରେ। ଏବଂ ଇଲେକ୍ସନ ଯେଉଁଦିନ ସରକାର କରିବାକୁ ଚାହୁଁଛନ୍ତି ସେଇଦିନ ଆମେ ଲକ୍ଷାଧିକ ଡ୍ରାଇଭର ପୁଣି ଥରେ ଭୁବନେଶ୍ୱର ପହଞ୍ଚିବୁ ଏବଂ ସରକାରକୁ ପଚାରି ବୁଝିବୁ ଯେ ଆମର ଦାବି କ'ଣ ପାଇଁ ମାନିଲେ।